ତ ଜୟ ଶ୍ରୀରାମ। ସମସ୍ତଙ୍କୁ ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ବହୁତ ବହୁତ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମର ସନାତନ ଧର୍ମରେ ଆଜି ଗୋଟେ ଦିବସର ଗୋଟେ ବିଶେଷ ଗୁରୁତ୍ୱ ତଥା ବିଶେଷ ମହତ୍ଵ ରହୁଛେ। ଆଜି ଆମେ ଉଚିତ ମନେ କଲୁ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟର, ଜିଲ୍ଲା ସଭାପତିଙ୍କର କାର୍ଯ୍ୟାଳୟର ଟିକେ ଅସୁବିଧା ହେଉଥିଲା, ସେଥିଲାଗି ଆଜି ଏଇ ଜାଗାରେ ଆମେ କାର୍ଯ୍ୟାଳୟ ଖୋଲିଛୁ। ତଥା ଆପଣଙ୍କର ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରବାର ଲାଗି ଚାହୁଁଛୁ କି ଯେନ୍ ମାନେ ପାର୍ଟି ଅଫିସକୁ ଯାଇକରି, କଚେରୀ ସାମ୍ନାରେ ଯାଇକରି ମୋତେ ଯେନ୍ ଗ୍ରିଭାନ୍ସ ଦଉଥିଲେ, ମୁଇଁ ଇହାଦେ ଡେଲି ସକାଳେ ଇନୁ 9 ବଜେନୁ 11 ବଜେ ତକ ବସିକରି ଆମେ ଏନେ ଗ୍ରିଭାନ୍ସ ନେବୁ ତଥା ସମସ୍ତେ ଏଇ ଜାଗାରେ ପହଞ୍ଚିବେ। ଆମେ ମାନେ ଜାଣୁଛୁ, ଆଗାମୀ ଦିନରେ ଏଇଥରକ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ରହିଛେ। ଲୋକମାନଙ୍କର ଆଶା ଓ ଅପେକ୍ଷା ଆମର ଉପରେ ବହୁତ ବିରାଟ କେତେ କେତେ ରହିଛେ। ଆମେ ଯଦି ଲୋକମାନଙ୍କର କାମ ନାଇଁ କରମୁ, ତ ଲୋକମାନେ ଆଗାମୀ ଦିନ ଆମକୁ ପ୍ରତ୍ୟାଖ୍ୟାନ କରବେ। ତ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଉ ଥରେ ମଜବୁତ କରବାର ଲାଗି ଆମର ବୁଥ କମିଟି ଅଛେ, ଲେକିନ ଆଗାମୀ ଦିନରେ ଫେର ଥରେ ନୂଆ କରି ବୁଥ କମିଟି ମାନେ ହେବା, ଫେର ଭାରତୀୟ ମଜବୁତ କରବାର ଲାଗି ତଥା ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରକ୍ଷା କରବାର ଲାଗି ଆଜି ପ୍ରୟାସ କରାହେଇଛେ। ଆଉ ଆଜି ଗୋଟେ ଭଲ ଦିନଟେ ଥିଲା, ଆମେ ଉଚିତ ମନେ କଲୁ ତଥା ଆଜି ଆମେ ଏଇ ଜାଗାରେ ଆଜି କାର୍ଯ୍ୟାଳୟ ଉଦ୍ଘାଟନ କରିଛୁ। ଆପଣମାନେ ଜାଣିଛନ୍, କିଛି ଅସୁବିଧାଟେ ହେଇଛେ। ଆଉ ଇ ଜାଗାରେ ଜିଲ୍ଲା ସଭାପତିଙ୍କର ବସବାଟା ଯେହେତୁ ଗଲା 7 ବର୍ଷ ହେଇଗଲା ରେଗୁଲାର ଲୋକମାନଙ୍କର ସମସ୍ୟା ସାଙ୍ଗେ ଯୋଡ଼ି କରି, ଏବେ ନାଇଁ, ଆଗରୁ ବି 2003 ମସିହାରେ ଚେୟାରମ୍ୟାନ୍ ହେଇଥିଲି, ତାର ଆଗେ ବି, ତାର ପରେ ବି ବାରମ୍ବାର ଲୋକମାନଙ୍କର ସମସ୍ୟା ସାଙ୍ଗେ ଯୋଡ଼ି ହେଇକରି ଆମେ ମାନେ ଲୋକମାନଙ୍କର ସମସ୍ୟାକୁ ଦୂର କରବାର ଲାଗି, ସ୍ଥାନୀୟ ସମସ୍ୟାକୁ ଦୂର କରବାର ଲାଗି ଆମର ଯେନ୍ ଅଛନ୍ ସମସ୍ତେ ମିଶିକରି ଚେଷ୍ଟା ଓ ପ୍ରୟାସ କରସୁ। ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଛନ୍, କିଛି ଦୁର୍ଘଟଣା ଘଟିଛେ, ତାର ଲାଗି ଏଇ ଜାଗାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବେ ମୋର କାର୍ଯ୍ୟାଳୟ କରବାର ଲାଗି ମୁଇଁ ବାଧ୍ୟ ହେଇଛି। ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ଫାଇଲ ସମ୍ବଲପୁରରେ ନାଇଁ, ଅଲଗା ଅଲଗା ତ ନୁହଁ ନା, ଆଉ ତ ବୁଝିଛ ଏଥିରେ ନାଇଁ। ଏଇଟା ଜିଲ୍ଲା ସଭାପତି ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଏଇଟା।